ଯୋଯୋ ଯିଏ ଆମର ଅଛନ୍ତି କମେଡ଼ିଆନ୍, ବହୁତ ସମ୍ବଲପୁରୀ ଭାଷାରେ ବହୁତ ବଢ଼ିଆ କମେଣ୍ଟ କରନ୍ତି। ମୁଁ ବହୁତ ତାଙ୍କୁ ସମ୍ମାନ କରେ, କିନ୍ତୁ ଆଜି ଯେଉଁ ସେ କଥା କହିଛନ୍ତି, ନିଶ୍ଚିତ ଭାବରେ ମୋ ହୃଦୟକୁ ବାଧିଛି ଆଜ୍ଞା। ଖାସ କରିକି ମୁଁ ଦିଲୀପ ସାହୁ, ମୋ ହୃଦୟରୁ ବାଧିଛି। ମୋ ଘର ଭଦ୍ରକ ଆଜ୍ଞା। ହଁ ଆଜ୍ଞା, ଦୁଃଖର କଥା, ନିଜ ନିଜର ସ୍ୱାର୍ଥ ପାଇଁ, ନିଜ ନିଜର ପତିଆରା ଦେଖିବା ପାଇଁ ଆପଣମାନେ ଯେଉଁ ଓଡ଼ିଶାକୁ ଭାଗ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି, ଆପଣ ବୁଝିଛନ୍ତି ଏ ଜିନିଷ କାହିଁକି ଘଟିଲା? ଏ ସବୁ ଆଜ୍ଞା ରାଜନୀତି, ସେଇ କୋଶଳ ରାଜ୍ୟର ରାଜନୀତି, ସେଇ ପଶ୍ଚିମ ଓଡ଼ିଶା ଭାଇମାନଙ୍କ ମନରେ ବିଷ ଭରିବାର ରାଜନୀତି ଏବଂ ଭୋଟ ବ୍ୟାଙ୍କର ରାଜନୀତି। ନିଶ୍ଚିତ ଭାବରେ ଏଇଟା ଖରାପ ମେସେଜ ଯାଉଛି ଆଜ୍ଞା, ନିଶ୍ଚିତ ଭାବରେ ଖରାପ ମେସେଜ। ଏ ଦୁନିଆରେ ଅନେକ କଥା ଅଛି ଯେଉଁଟାକି ସମସ୍ତେ ଭୁଲି ଯାଇଛନ୍ତି। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଇଣ୍ଡିଆ ଠାରୁ ପାକିସ୍ତାନ ଅଲଗା ହେଲା ପରେ ଆମ ଭାଇ ଭାଇଙ୍କ ଭିତରେ ଝଗଡ଼ା ଆରମ୍ଭ ହେଇ ଚାଲିଛି। ଆଜକୁ ଦୀର୍ଘ 70-75 ବର୍ଷ ହେଇଗଲାଣି, ସେ ଏପର୍ଯ୍ୟନ୍ତ ମିଟି ନାହିଁ। ଆପଣ ଯାଆନ୍ତୁ, ପଚାରନ୍ତୁ ବିହାର ଆଉ ଝାଡ଼ଖଣ୍ଡକୁ, ସେ ହିଁ କହିବେ ତାଙ୍କ ତାଙ୍କ ଭିତରେ ଅଲଗା ହେଲା ପରେ ତାଙ୍କର ଭାଇଚାରା କେମିତି ଅଛି। ଠିକ୍ ସେଇଭଳି ଆପଣ କାହିଁକି ଅଲଗା ହେବା ପାଇଁ ଚାହୁଁଛନ୍ତି ଓଡ଼ିଶାଠାରୁ? କ'ଣ ମାନେ ଅଧିକା ଖାଇବା ପାଇଁ ଚାହୁଁଛନ୍ତି କି? ଦୟାପୂର୍ବକ ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ଏ ଯେଉଁ କଳାକାରଙ୍କ କଥାରେ ରାଜନୀତି ପଶିକିରି ଏ ଯେଉଁ ସବୁ ବ୍ୟବସ୍ଥା କରୁଛନ୍ତି, ମୁଁ ନିହାତି ଭାବରେ ଆମର ଅରିନ୍ଦମ ଭାଇଙ୍କୁ ମଧ୍ୟ ବହୁତ ଭଲ ପାଏ, ଅନୁଭବ ଭାଇଙ୍କୁ ଭଲ ପାଏ, ବାବୁସାନ ଭାଇଙ୍କୁ ମଧ୍ୟ ଭଲ ପାଏ, ସମସ୍ତଙ୍କୁ। ନାୟକ ଆମର ଯିଏ ଅଛନ୍ତି, ଯାହାଙ୍କ ପାଇଁ ଆଜି ସେ ଭଲ ଜଣେ ହିନ୍ଦୀ ଫିଲ୍ମର ମଧ୍ୟ, ତେଲୁଗୁ ଫିଲ୍ମର ମଧ୍ୟ ବହୁତ ନାଟକ କରିଛନ୍ତି। ସେଠି ମଧ୍ୟ ତାଙ୍କର ଟଲିଉଡ଼ର ମଧ୍ୟ ସେ ଭଲ ଇଏ କରିଛନ୍ତି। ଯଦି ସେଠି ସେ କରିକି ଆସିଛନ୍ତି, ତାଙ୍କୁ କିଛି ଫରକ ପଡ଼ିବନି ଓଡ଼ିଆ ଇଣ୍ଡଷ୍ଟ୍ରିରୁ ତାଙ୍କୁ ବ୍ୟାନ୍ କଲେ। ବ୍ୟାନ୍ କରିବାକୁ ଟୁଟୁ ନାୟକ କିଏ? କାହିଁକି ସେ ବ୍ୟାନ୍ କରିବେ? ତାଙ୍କ ତାଙ୍କ ଭିତରେ କଥା ସେମାନେ ମେଣ୍ଟି ଯାଇଥାନ୍ତେ। ଏଠି ରାଜନୀତି ପୂରେଇକିରି ଏଠି ଓଡ଼ିଶାକୁ ଅଲଗା କଲା ଭଳିଆ କଥା ହେଇକିରି ଓଡ଼ିଆ ଇଣ୍ଡଷ୍ଟ୍ରି, ସମ୍ବଲପୁର ଇଣ୍ଡଷ୍ଟ୍ରି, ସରି ଆଜ୍ଞା, ଏଇଟା ବହୁତ ଖରାପ ମେସେଜ ଯାଉଛି ଆଜ୍ଞା। ଖରାପ ଦୁନିଆ ଯାଉଛି, ଖରାପ କଥା ଯାଉଛି। ଏଗୁଡ଼ାକ ସବୁ ଭଲ ଲାଗୁନି ଏସବୁ ଜିନିଷ ଆପଣଙ୍କ ପାଟିରୁ। ଖାସ କରିକିରି ଯୋଯୋ ଭାଇ, ଆପଣଙ୍କ ପାଟିରୁ ଏସବୁ ଜିନିଷ ଶୁଣିଲା ବେଳକୁ ମୋତେ ହିଁ ଖରାପ ଲାଗୁଛି, କାରଣ ଆପଣଙ୍କୁ ଆମେ ବହୁତ ଭଲ ପାଉ, ଆପଣଙ୍କୁ ଆମେ ବହୁତ ସମ୍ମାନ କରୁ। ପ୍ଲିଜ୍ ଏମିତି କହି ଲୋକମାନଙ୍କୁ ଇଏ କରନ୍ତୁନି। ଆଉ ସମସ୍ତ ଅନୁରୋଧ କରିବି ସମସ୍ତ ୟୁଟ୍ୟୁବରମାନଙ୍କୁ ମଧ୍ୟ, ଦୟାକରି କେବେ ବି କାହାରି ବିରୁଦ୍ଧରେ ଆଲୋଚନା କରିକିରି ଆପଣ ଉଠିବା ପାଇଁ ଚେଷ୍ଟା କରନ୍ତୁନି। ବିରୁଦ୍ଧରେ କୁହନ୍ତୁ, ଟ୍ରୋଲ୍ କରନ୍ତୁ, ରୋଷ୍ଟ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଯିଏ ଖରାପ କାମ କରୁଛି, ଯେମିତି ଦେଖ ଗଜପତି, ମୁଁ ଗଜପତିକି ବହୁତ ଭଲ ପାଏ ଏଇଥିପାଇଁ, ମିଷ୍ଟର ଗଜପତି ସେ ବେଟର୍ କଥା କହେ ଆଉ ବହୁତ ବଢ଼ିଆ ଜିନିଷ କହେ, ସେଥିପାଇଁ ମୁଁ ତାକୁ ବହୁତ ଭଲ ପାଏ। ସେ ଗୋଟେ ୟୁଟ୍ୟୁବର ଯିଏକି ନିଶ୍ଚିତ ଭାବରେ ଗୋଟେ ଭଲ ମେସେଜ ତା ପ୍ରତି ଅଛି। ବହୁତ ବହୁତ ଧନ୍ୟବାଦ ମିଷ୍ଟର ଗଜପତିକୁ। ଯେ ଗୋଟେ ପ୍ରକାର କଥା। ଆଉ ଗୋଟେ କଥା କହିବି ଆଜ୍ଞା, ଆପଣ ଜାଣିଥିବେ ଭଲ ଭାବରେ, ଗଜପତି ମଧ୍ୟ ଏବେ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି ନିଶ୍ଚିତ ଭାବରେ ଲୋକମାନଙ୍କୁ। ସିଏ ହିଁ ରୋଷ୍ଟିଂ, ଆକ୍ଚୁଆଲି ରୋଷ୍ଟ କୁହାଯାଏ ତାକୁ, ରୋଷ୍ଟିଂ କରୁଛନ୍ତି ସେ। କିନ୍ତୁ ଆପଣମାନେ ଯେଉଁ ଆପଣମାନଙ୍କର ନ୍ୟୁଜ୍ ଚ୍ୟାନେଲରେ କିମ୍ବା ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଅଧିକା ଭ୍ୟୁ ପାଇଁ ଯେଉଁ ଏ ଯେଉଁ ଫିଲ୍ମ କଳାକାରମାନଙ୍କ ଭିତରେ ଯେଉଁ ଆପଣମାନେ ବର୍ତ୍ତମାନ ଝଗଡ଼ା ଲଗାଉଛନ୍ତି, ଆପଣ ଜାଣିଛନ୍ତି ଯେଉଁ ଝିମିଟି ଖେଳରୁ ମହାଭାରତ ସୃଷ୍ଟି ଏବଂ ଟିକିଏ ନିଆଁରୁ ଟୋଟାଲି ପରିବାର ଜଳିଯିବ, ଘର ଜଳିଯିବ, ସେଇଭଳିଆ ପରିସ୍ଥିତି ବର୍ତ୍ତମାନ। ଆପଣମାନେ ସିନା ଟିକେ ଟିକେ ନିଆଁରେ ଘିଅ ପକାଇଦେଲେ, ଆଜି ଦେଖନ୍ତୁ ଟୋଟାଲି ଜଳିଯିବାକୁ ବସିଛି ଓଡ଼ିଶା। ତ ଅନୁରୋଧ କରିବି ସମସ୍ତଙ୍କୁ, ପ୍ଲିଜ୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିବି, ଆପଣ ମଧ୍ୟ ଟିକେ ୟା ଉପରେ ଧ୍ୟାନ ଦିଅନ୍ତୁ। ନଚେତ୍ ଆପଣ ତ ଅନ୍ଧାର ଘର ଭିତରେ ବସିଛନ୍ତି, ଆପଣ ଜାଣିପାରୁନାହାନ୍ତି, କିନ୍ତୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ଦେଖିବାକୁ ଚେଷ୍ଟା କରନ୍ତୁ ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ।